କିଛି ଆଶ୍ୱସ୍ତି ମିଳିଥିଲା ଗ୍ରାହକଙ୍କୁ, କାରଣ ପିଆଜ ଦର କିଛି ମାତ୍ରାରେ କମିଥିଲା। ଯେତେବେଳେ ବଢ଼ିଥିଲା ସେତେବେଳେ ଆମେ କହୁଥିଲୁ ଯେ କ୍ଲାଇମେଟ୍ ଯୋଗୁଁ ବଢ଼ିଯାଇଛି ଏବଂ ବର୍ଷା ଯୋଗୁଁ ବଢ଼ିଯାଇଛି, ପିଆଜ ଆସିପାରୁନି। କିନ୍ତୁ ବର୍ତ୍ତମାନ ପିଆଜ ଦର ପୁଣି ସେଞ୍ଚୁରୀ ଟପିଲାଣି। ତେବେ ବର୍ତ୍ତମାନ ଯଦି ଆମେ କହିବା ଯେ ପିଆଜ ଦର ବର୍ତ୍ତମାନ ବ୍ରହ୍ମପୁର ମାର୍କେଟରେ କେତେ ଅଛି, ପିଆଜ ଦର ବର୍ତ୍ତମାନ କେତେରେ ବିକୁଛନ୍ତି?
120।
ଆଚ୍ଛା, ଆଗରୁ କେତେ ଥିଲା, କ'ଣ କମ୍ ଥିଲା?
ଆଗରୁ 80 ଟଙ୍କା ଥିଲା ଆଜ୍ଞା।
ବର୍ତ୍ତମାନ କ'ଣ ପାଇଁ ବଢ଼ିଛି, କ'ଣ ଜାଣିଛନ୍ତି?
ବର୍ତ୍ତମାନ ପଚାରିଲେ ସେ ହୋଲସେଲ୍ ବାଲା କହୁଛନ୍ତି ଗାଡ଼ି ଆସୁନି ପିଆଜ।
ଦେଖନ୍ତୁ, ବର୍ତ୍ତମାନ ପୁଣି ସେଇ ଗାଡ଼ି ଆସୁନି ଏବଂ ପିଆଜ ଦର ବଢ଼ିଯାଇଛି, 120 ହେଲାଣି। ଆଉ ଜଣେ ଗ୍ରାହକ ଏଠି ପିଆଜ ଧରିଛନ୍ତି। ଆପଣ ଏତେ ପିଆଜ ଧରିଛନ୍ତି, କେତେ ଟଙ୍କାରେ କିଣିଛନ୍ତି ପିଆଜ?
ଆଜ୍ଞା, କିଲୋ 120 ହେଇଗଲାଣି ପିଆଜ। ଆଉ କାଲି କ'ଣ 80 ଟଙ୍କା ଥିଲା, ଆଉ କାଲି ତ ନେଇପାରିଲୁନି, ଆମର ଦୁର୍ଭାଗ୍ୟ। ଆଉ ଆଜି ତ 120 ହେଇଗଲାଣି।
ଗୋଟେ ଦିନରେ 40 ଟଙ୍କା ବଢ଼ିଯାଇଛି, ଆପଣ କେମିତି ଦେଖୁଛନ୍ତି?
କ'ଣ କରିବୁ ଆଉ, ଜନସାଧାରଣ ତ ସମସ୍ତଙ୍କର ଗୋଟେ ଇଏ ଆଶ୍ୱସ୍ତି ଯେ ପିଆଜ ରୋଷେଇ ଘରେ ଦେଖିଲେ ବଡ଼ ଖୁସି ଲାଗୁଛି। ହଁ, ତେଣୁ
ରୋଷେଇରେ ଦେଖିଲେ ଖୁସି ଲାଗୁଛି। ଆପଣ ପିଆଜ ମଝିରେ ଟିକେ କମିଥିଲା, ଆପଣ କେତେ ଆଶ୍ୱସ୍ତି ଲାଭ କରିଥିଲେ, ପୁଣି ହଠାତ୍ ବଢ଼ିଗଲା, କ'ଣ କାରଣ କେବେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି?
କାରଣ କ'ଣ ଆସିଥିଲା ଟ୍ରକ୍, 100 ଟ୍ରକ୍ ପିଆଜ ଆସିଥିଲା, କିନ୍ତୁ ହଠାତ୍ କାଲି ସେଥିପାଇଁ ଟିକେ ଆଶ୍ୱସ୍ତି ହେଇଥିଲା, ଆସିଥିଲା ରେଟ୍ କମିଥିଲା, କିନ୍ତୁ ଆଉ ଥରେ କ'ଣ ରେଟ୍ ବଢ଼ିଗଲା। ଏଇଟା ପ୍ରଶାସନ କ'ଣ ଦେଖିବା କଥା, ଚିନ୍ତା କରିବା କଥା।
ଦେଖନ୍ତୁ, ଯେମିତିକି ଲୋକଙ୍କ ମନରେ ଯେମିତି ଗୋଟେ ଆଶ୍ୱସ୍ତି ଆସିଥିଲା, ପିଆଜ ରେଟ୍ କିଛି ମାତ୍ରା କମିଥିଲା, ଯେଉଁଭଳି ଭାବେ ବଢ଼ିଯାଇଛି ବର୍ତ୍ତମାନ ମାର୍କେଟରେ ଦେଖନ୍ତୁ, ଆମେ ଯଦି ଦେଖିବା ତାହେଲେ ପିଆଜ କାଁ ଭାଁ ଗୋଟିଏ ଦୁଇଟି ଦୋକାନ ହିଁ ରଖୁଛନ୍ତି, କାରଣ ମଝିରେ ଯେତେବେଳେ କମିଥିଲା ଲୋକମାନେ ଆଣୁଥିଲେ, ବ୍ୟବସାୟୀ ଆଣୁଥିଲେ। ବର୍ତ୍ତମାନ ଆମେ ଆଉ ଜଣେ ବ୍ୟବସାୟୀ ଭାଇଙ୍କୁ ପଚାରିବା, ଆପଣ କ'ଣ କହିବେ, ପିଆଜ ଦର ପୁଣି ବଢ଼ିଯାଇଛି?
ଆଜ୍ଞା ଦେଖନ୍ତୁ, କାଲି ତ 80 ଟଙ୍କା ବିକା ହେଉଥିଲା, ଆଜି ଡାଇରେକ୍ଟ 120 ପଳେଇଛି। ପିଆଜ କ'ଣ ଆସୁନି ଭଲ ପିଆଜ ବୋଲିକିରି।
କେବଳ ଦେଖନ୍ତୁ ପିଆଜ ବଢ଼ିଛି, ତା ସହିତ ଆଳୁ ମଧ୍ୟ ବଢ଼ିଛି। ଆଳୁ
ଆଳୁ ବି ବଢ଼ିଯାଇଛି। ଆଳୁ ବି 20ରୁ 22 ବିକା ହେଉଥିଲା, ଆଜି 24 ଟଙ୍କା।
କ'ଣ ପାଇଁ ବଢ଼ିଲା ପିଆଜ ଯେତେବେଳେ ବଢ଼ୁଥିଲା?
ନୂଆ ଆଳୁ ବାହାରିବ ତ ସେ ସକାଶେ ଟିକେ ବଢ଼ିଯାଇଛି ଆଳୁ। ଆଉ ଏବେ ନୂଆ ଆଳୁ ଗାଡ଼ି ଆସୁଛି, କିନ୍ତୁ ନୂଆ ଆଳୁ ବାହାରିବ ବୋଲିକିରି ନୂଆ ପୁରୁଣା।
ଆଳୁ ଗାଡ଼ି କ'ଣ ଆସୁନି? ଆମେ ଯଦି ପଚାରିବା କିଛି ଗ୍ରାହକଙ୍କୁ, ଆପଣ କ'ଣ କହିବେ, ଆଳୁ ବଢ଼ିଗଲା, ପିଆଜ ବଢ଼ିଗଲା, ତ ସିଧାସଳଖ ଏଇଟା ରୋଷେଇ ଘରକୁ କେମିତି ମାଡ଼ ପଡୁଛି?
ନିହାତି ଭାବରେ ଏଫେକ୍ଟ ପଡ଼ୁଛି, କାରଣ ଆମର ଯେଉଁ ଜନସାଧାରଣ ବହୁତ ସଫର ରହୁଛନ୍ତି। ହଁ, ଆଉ ଯେଉଁଗୁଡ଼ାକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସେଗୁଡ଼ାକ ଯଦି ବଢ଼ିଯାଉଛି।
ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେତେବେଳେ ଯେମିତି ବଢ଼ି ବଢ଼ି ଯାଉଛି, ତାହେଲେ ନିଶ୍ଚିତ ଭାବେ ସିଧାସଳଖ ଆର ପ୍ରଭାବ ପଡୁଛି ରୋଷେଇଶାଳ ଉପରେ।